ନବୀନ ବାବୁଙ୍କ ନିର୍ମଳ ଶାସନ, ଜନକଲ୍ୟାଣକାରୀ ଯୋଜନା ଓ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ଦୃଢ଼ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଆଜି କୁଆଁପାଳସ୍ଥିତ ଓଳିଛଡ଼ା ବିଧାୟକଙ୍କ ବାସଭବନରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୋଡ଼ାମରାଇ ପଞ୍ଚାୟତର ବହୁ ବିଜେପି କର୍ମୀମାନେ ଆନୁଷ୍ଠାନିକ ଭାବେ ବିଜେଡି ଦଳରେ ସାମିଲ ହୋଇଛନ୍ତି। ଏହି ଅବସରରେ ବିଧାୟକ ଶ୍ରୀ ଜେନା ନୂତନ ଭାବେ ସାମିଲ ହୋଇଥିବା କର୍ମୀମାନଙ୍କୁ ଦଳୀୟ ଉତ୍ତର ଦେଇ ସ୍ୱାଗତ କରିଛନ୍ତି ଏବଂ ପୋଡ଼ାମରାଇ ପଞ୍ଚାୟତକୁ ତୃଣମୂଳ ସ୍ତରରେ କିପରି ଆହୁରି ବିକଶିତ କରାଯାଇପାରିବ ସେ ଉପରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ନାରାୟଣ ସେଠୀ, ସମିତି ସଭ୍ୟା ସୋନାଲି ପ୍ରିୟଦର୍ଶିନୀ ରାଉତ, ସୁଶାନ୍ତ ପ୍ରଧାନ, ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଭାଗ୍ୟଧର ରାଉତ, ପ୍ରଫୁଲ୍ଲ ସେଠୀ, ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ସେଠୀ, ରତ୍ନାକର ସେଠୀଙ୍କ ସମେତ ବହୁ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କି ମାହାଙ୍ଗା ବ୍ଲକର ପୋଡ଼ାମୋରେଇ ଗ୍ରାମ ପଞ୍ଚାୟତର ଯେଉଁ ପଞ୍ଚାୟତରୁ ଗତ ଥର ବିଜେପିର ଦଳୀୟ ବିଧାୟକ ପ୍ରାର୍ଥୀ ଥିଲେ ଏବଂ ଏଥର ଆମେ ଯାହା ଶୁଣୁଛୁ କି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଯେଉଁ ପଞ୍ଚାୟତରୁ ରହିବା ପାଇଁ ଯାଉଛି ପୋଡ଼ାମୋରେଇ ପଞ୍ଚାୟତ, ସେଇ ପଞ୍ଚାୟତରୁ ଡକ୍ଟର ଭାଗ୍ୟଧର ରାଉତଙ୍କ ନେତୃତ୍ୱରେ ଆଉ ଦୁଇ ଜଣ ୱାର୍ଡ଼ ମେମ୍ବରଙ୍କ ନେତୃତ୍ୱରେ ଆଜି ପ୍ରାୟ 100ରୁ ଅଧିକ ବିଜେପି ଦଳ ଛାଡ଼ିକି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ନବୀନ ବାବୁଙ୍କ ବିକାଶମୂଳକ କାର୍ଯ୍ୟଧାରାରେ ଅନୁପ୍ରାଣିତ ହେଇକି ସେମାନେ ଯୋଗ ଦେଇଛନ୍ତି। ମୋର ବିଶ୍ୱାସ, ଏମାନଙ୍କ ଯୋଗଦାନ ଫଳରେ ବିଜେଡି ପୋଡ଼ାମୋରେଇ ପଞ୍ଚାୟତରେ ଏବଂ ମାହାଙ୍ଗା ବ୍ଲକରେ ଆହୁରି ଅଧିକ ମଜବୁତ ହେବ ଏବଂ ପୋଡ଼ାମୋରେଇ ପଞ୍ଚାୟତରେ ଯେଉଁ ବିକାଶମୂଳକ କାର୍ଯ୍ୟଧାରା ଚାଲିଛି, ତାହା ମଧ୍ୟ ଆହୁରି ଅଧିକ ତ୍ୱରାନ୍ୱିତ ହେବ। ମୁଁ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଆମେ ସମସ୍ତେ ମିଳିମିଶିକି ଏକମାତ୍ର ଲକ୍ଷ୍ୟ ଗାଁର ଉନ୍ନତି, ପଞ୍ଚାୟତର ଉନ୍ନତି, ସେଥିପାଇଁ ମିଳିମିଶିକି ଆମେ ସମସ୍ତେ ଏକାଠି କାମ କରିବା ବୋଲି ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି।
କିଶୋର କୁମାର ଭୂୟାଁ। ମୁଁ ଆଜି ବିଜୁ ଜନତା ଦଳ ସାଙ୍ଗରେ ମିଶିଛି। ଖାଲି ମୁଁ ଏକୁଟିଆ ନୁହଁ, ଶହ ଶହ କର୍ମୀ ଆସିକି ହାତ ଉପରେ ହାତ ଦେଇ, ତାଳ ଦେଇ ସେମାନେ ମିଶିବାକୁ ଚେଷ୍ଟା କରୁଛନ୍ତି। ଆଉ ସେମାନଙ୍କ ପାଇଁ ଯେଉଁ ସବୁ ବ୍ୟବସ୍ଥା ରହିଛି, ସେମାନେ ସମସ୍ତେ ଉପକୃତ ପାଇଁ ସେମାନଙ୍କର ବ୍ୟବସ୍ଥା ରହିଛି। ଆଉ ବିଜେଡ଼ି ମୁଁ ଏଥିପାଇଁ ମିଶିଲି, ଭଲ କର୍ମ କରିବି, ଦଳୀୟ ଲୋକଙ୍କ ସାଙ୍ଗରେ ମିଶିବି, ଭଲ କାମ କରିବି।
କ'ଣ ପାଇଁ ବିଜେଡ଼ିରେ ମିଶିଲେ ଆପଣ?
ଗାଁ ଲୋକମାନଙ୍କର ଉନ୍ନତି ପାଇଁ ସବୁ ଆମେ ଖାଲି ଜଣେ ହେଲେ ହେବନି, ଏକତ୍ରିତ ସମସ୍ତେ ମିଶିକି ଗୋଟେ ଦଳ ଗଠନ କରିକି ତାକୁ ଆମେ ସେଇ କାମଟାକୁ ଆମେ ଆଗେଇ ନେବା, ଯାହାକି ବିଜୁ ଜନତା ଦଳର ଯେ ମୁଖ୍ୟ ହିସାବରେ ରହୁଛନ୍ତି ନବୀନ ପଟ୍ଟନାୟକ, ପ୍ରତାପ ଜେନା ଆଉ ବିଜୁ ବାବୁ, ଏମାନଙ୍କୁ ନେଇକି ଆମେ ଆଗକୁ ବଢ଼ିବା।